ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଉଭୟ ମହିଳା ଓ ପୁରୁଷ ବିଭାଗର ଶୌଚାଳୟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେଉଁଠି କବାଟ ନାହିଁ ତ ଆଉ କେଉଁଠି ବେସିନ୍ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ବିଶ୍ୱବିଦ୍ୟାଳୟ ପରିସରରେ ବହୁ ବର୍ଷରୁ ଲାଗିଥିବା ଏକୁଆଗାର୍ଡ଼ମାନ ଅଚଳ ଅବସ୍ଥାରେ ରହିଛି। ବିଶ୍ୱବିଦ୍ୟାଳୟ ପରିସରରେ ପିଏଚ୍ଡି ପାଣି ଅଣାଯିବ ବୋଲି ବହୁଦିନ ହେଲା ଘୋଷିତ ହୋଇଥିବା ବେଳେ ତାହା ମଧ୍ୟ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ, ଯାହାକୁ ନେଇ ଛାତ୍ର ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଶୁକ୍ରବାର ଛାତ୍ର କଂଗ୍ରେସ ସଭାପତି ଅଙ୍କିତ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କୁଳପତି ଉମାବଲ୍ଲଭ ମହାପାତ୍ରଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିବା ସହ ତିନି ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କୁଳପତି ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଛାତ୍ର କଂଗ୍ରେସର ପ୍ରିୟାଂଶୁ ସ୍ୱାଇଁ, ଅଞ୍ଚଳ ପଣ୍ଡା, ବବଲୁ ହରପାଲ, ନିଗମ ପାତ୍ର, ମନୋରଞ୍ଜନ ବିଶ୍ୱାଳ, ଆଲୋକ ନାୟକ, ରାଧାକାନ୍ତ ପଟେଲ, ସୁବ୍ରତ ଭୋଇ, କ୍ଷିତୀଶ ମନହିରା ଓ ରୁଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗାଯୋଗ କରିଥିଲେ ଆଉ ତାଙ୍କର ସମସ୍ୟା ବିଷୟରେ ଆମକୁ ଅବଗତ କରିଥିଲେ ଯେ ସେମାନେ କେନ୍ତା କରି ମାନେ କ୍ୟାମ୍ପସରେ ମାନେ ୟୁରିନାଲ ଟଏଲେଟ୍ ଠିକ୍ ଭାବରେ ନେଇନ ଯେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେମାନେ ନିଜର ମୌଳିକ ଅଧିକାରନୁ ବି ବଞ୍ଚିତ ରହୁଛନ୍। ତ ଆଜି ବିଭିନ୍ନ ଇସ୍ୟୁକେ ନେଇକରି ଯେନ୍ତାକି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ୟୁରିନାଲ ଟଏଲେଟ୍ ଯଥାଶୀଘ୍ର ସମସ୍ତ ୟୁରିନାଲ ଟଏଲେଟ୍ ଠିକ୍ କରାଯାଉ। 2 ନମ୍ବର, ପିଇବାର ପାଣି ଯେନ୍ଟା ସପ୍ଲାଏ ହଉଛେ ସେଟା ଓପନ୍ ସେ ଚୁଆଁ ଅଛେ, ମାନେ କିଛି ଢାଙ୍କୁଡ଼ି ନିନ, ସେଟାକେ କେନ୍ତା କରି ତାର ବ୍ୟବସ୍ଥା କରି କରି ଯେନ୍ ଏକ୍ୱାଗାର୍ଡ ମାନେ ଅଛେ ମେସିନ୍ ଠିକ୍ ଭାବରେ ଚାଲିକରି ପିଓର ଯେନ୍ତା ପ୍ୟୁରିଫାଏ ପାଣି ଷ୍ଟୁଡେଣ୍ଟ ପାଇପାରବେ, ସେଥିଲାଗି ଧ୍ୟାନ ଦଉନ୍। 3 ନମ୍ବର କଥା ଯେନ୍ଟାକି ଆମେ ଦାବି କରିଛୁଁ ଯେ ରାଜେନ୍ଦ୍ର ୟୁନିଭର୍ସିଟି କ୍ୟାମ୍ପସରେ ଗୋଟେ ପିଏଚଡିର ସ୍ଥାୟୀ ଗୋଟେ ୱାଟର ସପ୍ଲାଏ ହଉ, ଯେନ୍ଥିରେ କି କ୍ୟାମ୍ପସର ବି ସମସ୍ତ ଛାତ୍ରଛାତ୍ରୀ ଗୋଟେ ଭଲ ପାଣି ପିଇବାରଟା ପାଇପାରବେ ଆଉ ଯେତେ ବି ଆମର କ୍ୟାମ୍ପସରେ ଅଛି ଆମର ହଷ୍ଟେଲ ମାନେ ସେନର ବି ଛାତ୍ରଛାତ୍ରୀ ଶୁଦ୍ଧ ପାଣି ପିଇବାରଟା ପାଇପାରବେ। ସେଥିଲାଗି ଆଜି ଆମେ ଦାବି କରିଛୁ। ସାର୍ ଆମକୁ ପଜିଟିଭ ଆନ୍ସର ବି ଦେଇଛନ୍। ଆଶା କରମୁ ଯେ ଆଗାମୀ ଦିନରେ ଆମର ଏ ଦାବିଟା ଯଥାଶୀଘ୍ର ପୂରଣ ହେବ।
ସମସ୍ୟା ଭିତରୁ ଗୋଟେ ପ୍ରଥମ ସମସ୍ୟାଟା ହେଉଛି ଟଏଲେଟ୍। ମୁଁ ଆସିବା ପରେ ଆମେ ଚେଷ୍ଟା କରିକି ବର୍ତ୍ତମାନ ଦୁଇ ତିନିଟା ଜାଗାରେ ନୂଆ ଟଏଲେଟ୍ ଖୋଲା ହେଇଛି। ଆଉ କିଛିଟା ଟଏଲେଟ୍କୁ ଆମେ ରିପେୟାର କରୁଛୁ, ଯେଉଁଟା ୟୁଜେବଲ୍ ହେଇଯିବ। ଭାବୁଛି ଆସନ୍ତା 2-3 ମାସ ଭିତରେ ଏ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ପାଣି ପାଇଁ ବି ଅସୁବିଧା ଭୋଗ କରୁଛନ୍ତି।
ପାଣି ପାଇଁ ବି ଅସୁବିଧା, ଯୋଉଟା ଆମର ଆକ୍ଚୁଆଲି ବର୍ତ୍ତମାନ ଗ୍ରାଉଣ୍ଡ ୱାଟର ଆମର ୟୁଜ୍ ହେଉଛି। ଆମେ ସେଥିପାଇଁ ଚେଷ୍ଟା କରିକିରି ଗୋଟେ ପାଣି ଟାଙ୍କି ୟୁନିଭର୍ସିଟିକୁ ସପ୍ଲାଇ କରିବା ପାଇଁ ସେଟା ଅଣ୍ଡର କନଷ୍ଟ୍ରକ୍ସନ। ମୁଁ ଭାବୁଛି ସେଟା ଆଉ 3-4 ମାସ ଭିତରେ ସେ ପାଣି ଟାଙ୍କିଟା କନଷ୍ଟ୍ରକ୍ସନ ସରିଗଲେ ଆମର ପାଣି ପ୍ରୋବ୍ଲେମ।
ସେତେ ଦିନ ପର୍ଯ୍ୟନ୍ତ ପିଲା କଣ କରିବେ ସାର୍? ଛୁଆ କଣ କରିବେ?
ନାଇଁ, ପିଲାଙ୍କୁ ବର୍ତ୍ତମାନ ପାଣି ଆମର ଗ୍ରାଉଣ୍ଡ ୱାଟର ପାଣି ଦିଆଯାଉଛି, ସପ୍ଲାଇ ଅଛି ପାଣି, ଏମିତି ଗୋଟେ ନିହାତି ଅସୁବିଧା ହଉନି।
କିଛି ମେସିନ୍ ବି ଖରାପ ଅଛି ସାର୍।
ମେସିନ୍ ଯୋଉଟା ଖରାପ ହେଉଛି, ଯୋଉଟା ସେ ମୋ ପାଖକୁ ଆପଣ କହୁଛନ୍ତି ଯୋଉ ଆକ୍ୱାଗାର୍ଡ ଖରାପ ହେଇଛି, ବର୍ତ୍ତମାନ ଗୋଟେ ଲେଭେଲରେ ସବୁ ଆକ୍ୱାଗାର୍ଡ ଗୁଡ଼ାକ ରିପେୟାର ହେଇଛି। ଆଉ ଯଦି କିଛି ଖରାପ ହେଇଥିବ, ଆମେ ବି ବର୍ତ୍ତମାନ ପରମିସନ ନେଇଛୁ, ମୁଁ ଆପ୍ରୁଭ କରିଦେଇଛି, ଆଉ ଗୋଟେ ଯୋଉଟା ଖଣ୍ଡେ ଆକ୍ୱାଗାର୍ଡ ବି କିଣା ହବ। ତ ଏଇ ବର୍ଷ ଭାବୁଛି ପାଣି ପ୍ରୋବ୍ଲେମ ସଲ୍ଭ ହେଇଯିବ।